ଆଜି ରବିବାରଟା, ଆଇଁଷ ଟିକେ କଲେ ହୁଅନ୍ତାନି? ମୁଁ ଭାବିଲି କିଛି ଗୋଟେ ଅଲଗା କରିବି। ତ ମୋ ମୁଣ୍ଡରେ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ମାଛ ପତ୍ରପୋଡ଼ା ଖାଇବାକୁ ଇଚ୍ଛା ହେଲା। ତ ଆଣି ଆସିଲି ବଜାରରୁ ଗୋଟା ମାଛ, ଟିକେ କଟ୍ ମାରିଥିଲା ଆଉ ସେଥିରେ ଅଦା, ରସୁଣ, ଫିସ୍ ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇକି, ଲେମ୍ବୁ ଦେଇକି, ସୋରିଷ ତେଲ ଦେଇକି ଭଲ ଭାବରେ ତାକୁ ମାରିନେଟ୍ କରିଦେଲି। ମାରିନେଟ୍ କଲା ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମାଛଟା। ସଲ୍ଟ ବି ଆଜ୍ ପର୍ ଟେଷ୍ଟ ପକାଇଦେଲି। ଭଲସେ ହାତରେ ତାକୁ ମାରିନେଟ୍ କରିଦେଲି। ତାପରେ କିଛି ସମୟ ଆମେ ରଖିଦେବା। ଦେନ୍ ଦେଖିପାରୁଥିବେ, ମ୍ୟାରିନେଟ୍ ଫିସ୍ ରେଡ଼ି। ଆଉ ଆମର ମାଟି ପାତ୍ରରେ ମାଛ ଖାଇବା କିଛି ଅଲଗା ହିଁ ମଜା ଥାଏ। ତା ସହିତ ତାକୁ କଦଳୀ ପତ୍ରରେ ଗୁଡ଼େଇକି ତ ସୋରିଷ ତେଲ ପକାଇଦେଲି। ସୋରିଷ ତେଲରେ ଦେଖିପାରୁଥିବେ, ମାଛଟା ପୁରା ଫ୍ରାଏ ହେଇଯାଇଛି। ତାପରେ ତାକୁ ଟିକେ ଭଲ ଫ୍ଲେଭର୍ ଦେବା ପାଇଁ କଦଳୀ ପତ୍ର ଗୁଡ଼େଇ ଦେଲି ଟିକେ ସୋରିଷ ତେଲ ମାରିକି ଆଉ ତାକୁ ଟିକେ ସ୍ମୋକ୍ ଫ୍ଲେଭର୍ ଦେଇଦେଲି। ଟିକେ ଆମର ଓଡ଼ିଆ ଛୁଙ୍କ ଯେଉଁ କହନ୍ତି, ପୋଡ଼ା ମାଛ। ତ ଏବେ ପ୍ରିପେୟାର ହେଇଗଲା ମାଛ ପତ୍ର ପୋଡ଼ା। ମାଛ ପତ୍ର ପୋଡ଼ା ସହିତ ଗରମ ଗରମ ଭାତ ଆଉ ରସମର ମଜା। ଆପଣମାନେ ନିଶ୍ଚିନ୍ତ ପ୍ରିପେୟାର କରନ୍ତୁ। କଦଳୀ ପତ୍ର ସହିତ ମାଟି ପାତ୍ରରେ ମାଛ ବନେଇବା ଅଲଗା ହିଁ ମଜା ଦିଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ଯଦି ମୋ ରେସିପି ଭଲ ଲାଗିଲା, ଆପଣମାନେ ସିଓର ଟ୍ରାଏ କରିକି ଦେଖିପାରୁଥିବେ। ଲେମ୍ବୁ ରସ ଟପ୍ରେ ଆଡ଼୍ କଲା ପରେ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। Thank you for watching.